ସବୁଜ ବାହିନୀର ବୃକ୍ଷରୋପଣ କାର୍ଯ୍ୟକ୍ରମ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୁଡ଼ିଆପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସହକାରୀ ଶିକ୍ଷକ ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସବୁଜ ବାହିନୀରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିଗପହଣ୍ଡି ବନାଞ୍ଚଳ ଅଧୀନରେ ଥିବା ଜଗନ୍ନାଥପୁର ବନପାଳ କାର୍ଯ୍ୟାଳୟର ବନରକ୍ଷୀ ସସ୍ମିତା ଦଳବେହେରା ଓ ସଦାନନ୍ଦ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜଳବାୟୁ ପରିବର୍ତ୍ତନ, ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି, ତେଣୁ ବୃକ୍ଷରୋପଣ କରିବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ ବୋଲି ଅତିଥିମାନେ ଶିଶୁମାନଙ୍କୁ ପରାମର୍ଶ ଦେଇଥିଲେ। ବୃକ୍ଷ ହିଁ ଜୀବନ, ତେଣୁ ବୃକ୍ଷରୋପଣ କରି ତାର ଯତ୍ନ ନେବା ସହ ପ୍ରତ୍ୟେକ ବିଦ୍ୟାଳୟରେ ଏହିପରି ସବୁଜ ବାହିନୀ ଗଠନ କରି ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଆବଶ୍ୟକ ବୋଲି ସହକାରୀ ଶିକ୍ଷକ ପରାମର୍ଶ ଦେଇଥିଲେ। ଏହି ଅବସରରେ ପଣସ, ଆମ୍ବ, ସାପେଟା, ପିଜୁଳି ଭଳି ବିଭିନ୍ନ ପ୍ରକାର ଫଳନ୍ତି ବୃକ୍ଷରୋପଣ କରାଯାଇଥିଲା। ପିଲାଟିଏ ଗଛଟିଏ ଏବଂ ମା ପାଇଁ ଗଛଟିଏ ସ୍ଲୋଗାନ ଦେଇ ପିଲାମାନେ ସଚେତନ କରାଇଥିଲେ। ବିଦ୍ୟାଳୟର ଏହିପରି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଥିଲେ।
ଗଛ ଲଗାଯାଉଛି, ଯତ୍ନ ବି ନିଆଯାଉଛି। ବିଭିନ୍ନ ପ୍ରକାର ଗଛ, ପରିବା ଗଛ ବି, ବଉଳ, ନିମ, ଏମିତି ବହୁତ ପ୍ରକାର ଗଛ ଲଗାନ୍ତୁ। ଗଛ ହିଁ ଗୋଟେ ଗୋଟେ ଜଙ୍ଗଲ ସୃଷ୍ଟି କରନ୍ତୁ। ଗଛ ହିଁ ଜୀବନ। ଏହା ଉପରେ ନେଇକି ଯେମିତିକି ଗୋଟେ ଜଙ୍ଗଲ ସୃଷ୍ଟି ହଉ, ତାହା ଉପରେ କିଛି ପଦକ୍ଷେପ ନିଅନ୍ତୁ।
ସସ୍ମିତା ଦଳବେହେରା, ବନରକ୍ଷୀ, ଦିଗପହଣ୍ଡି ରେଞ୍ଜ। ଗୁଡ଼ିଆପାଟଣା ସ୍କୁଲ ଆମକୁ ମାନେ ଇନଭାଇଟ୍ କରିଥିଲେ। ଆଜି ଆମେ କିଛି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ ଆଉ ମ୍ୟାଡ଼ାମ୍ ଟିକେ ଆଟେଣ୍ଡ କରନ୍ତୁ। ମୁଁ ଆସିକି ଯାହା ଦେଖିଲି, ଏମାନେ ତ ବହୁତ ଆଗରୁ କିଛି ସେମାନଙ୍କର ମାନେ ପିଲାଙ୍କୁ ଏତେ ଇନ୍ସପାୟାର କରିଛନ୍ତି। ଏ ଭିତରେ ଯେହେତୁ କିଚେନ୍ ଗାର୍ଡ଼େନ୍ ହଉ ବା ଗୋଟେ ଜଙ୍ଗଲ, ଗୋଟେ ମିନି ଜଙ୍ଗଲ କ୍ରିଏଟ୍ କରିଦେଇଛନ୍ତି। ଆଉ ଏଇଠି ବି ଦେଖିଲି ପିଲାଙ୍କର ବହୁତ ଗୋଟେ ଖୁସି ଅଛି, ମାନେ ଭିତରେ ଗୋଟେ ଉତ୍ସାହ ଅଛି ଯେ ନିଜେ ଆମେ କେମିତି କରିବୁ। ଆଉ ଗୋଟେ ସାର୍ ତ ଯାହା କହିଲେ, ବୃକ୍ଷ ତ ସମସ୍ତଙ୍କ ପାଇଁ ଗୋଟେ ମହତ୍ ଗୋଟେ। ଆମର ଗଭର୍ଣ୍ଣମେଣ୍ଟ ବି କିଛି କରୁଛି, ଯେଉଁ ଆମର ପିଲାଟିଏ ଗଛଟିଏ, ମା ପାଇଁ ଗଛଟିଏ। ତାପରେ ଆମର ଏଇ ଯେଉଁ ଜଙ୍ଗଲ ଇଏ ହେଉଛି, ଆମର ଜଙ୍ଗଲ ନଷ୍ଟ ହେଉଛି, ତାକୁ ଆମେ ପିଲାଙ୍କୁ ବାର୍ତ୍ତା ଦେଉଛୁ। ମୋତେ ବହୁତ ଖୁସି ଲାଗିଲା ଏଠି ଆସିକି ଦେଖିକି। ବହୁତ ଏମାନେ କିଛି ମାନେ ଆଟେଣ୍ଡ ନେଇଛନ୍ତି, ପିଲାଙ୍କର ବି ଯେଉଁ ଉତ୍ସାହ ଅଛି, ବହୁତ ଖୁସି ଲାଗିଲା। ଆଉ ମୁଁ ଏମିତି ହିଁ କହିବି, ସବୁ ସ୍କୁଲ ହିଁ ଏମିତି କରନ୍ତୁ, ସବୁ ପିଲାମାନେ ଏମିତି ଉତ୍ସାହିତ ହୁଅନ୍ତୁ। ମୁଁ ମାନେ ବହୁତ ମାନେ ଏତେ ଖୁସି ଅଛି ବର୍ତ୍ତମାନ କିଛି କହିପାରିବି।
ମୁଁ ଗୋପାଳ ଚନ୍ଦ୍ର ମହାପାତ୍ର, ଏହି ବିଦ୍ୟାଳୟ ଆମର PUPS ଗୁଡ଼ିଆପାଟଣାର ଜଣେ ସହକାରୀ ଶିକ୍ଷକ। ସବୁଜ ବାହିନୀ ଗଠନ କରିଛି ଏଇଥିପାଇଁ, ଯେହେତୁ ବର୍ତ୍ତମାନ ଆପଣ ଗ୍ଲୋବାଲାଇଜେସନ୍ ଉପରେ ମଧ୍ୟ ଦେଖୁଥିବେ, ୱାର୍ଲଡ଼ ଉପରେ ବି ଦେଖୁଥିବେ, ପରିବେଶ କିପରି ପ୍ରଦୂଷଣ ହେଉଛି ଏବଂ ଯଦ୍ୱାରା ଏହା ଗଭର୍ଣ୍ଣମେଣ୍ଟଙ୍କର ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ଅଛି, ଯେମିତି ପରିବେଶ ପ୍ରଦୂଷଣ ରୋକିବା ପାଇଁ। ତାଦ୍ୱାରା ସରକାରୀ ବେସରକାରୀ ସ୍ତରରେ ଆମେ ନ୍ୟୁଜ୍ ପେପର, ଟିଭିରେ ଦେଖୁଛନ୍ତି, ବହୁତ ଦେଖୁଛନ୍ତି, ସରକାରୀ ବେସରକାରୀ ସ୍ତରରେ ବି ବହୁତ ସଂଗଠନ ଗଠିତ ହୋଇଛି, ଯେଉଁଟାକି ଆମର ପରିବେଶକୁ ସୁରକ୍ଷିତ, ସୁନ୍ଦର, ସ୍ୱଚ୍ଛ ରଖିବା ପାଇଁ। ଏହି ଦୃଷ୍ଟିରୁ ଆମ ବିଦ୍ୟାଳୟରେ ମୁଁ ଏକ ମାନସିକ ସ୍ତରରେ ସ୍ଥିର କଲି ଗୋଟେ ସବୁଜ ବାହିନୀ ଗଠନ କରି। ଆଉ ଏଇ ସବୁଜ ବାହିନୀ ଆମର ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠନ କରିଛି। ଆମର ଅବସର ସମୟରେ ଆମ ବିଦ୍ୟାଳୟରେ ଆମେ ମଧ୍ୟାହ୍ନ ଭୋଜନ ପାଇଁ କିଛି ପରିବା ଚାଷ କରୁଛୁ, ଜୈବିକ ପରିବା ଚାଷ, ଏବଂ ତତ୍ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଆଜି ଆପଣ ଦେଖୁଛନ୍ତି, ମ୍ୟାଡ଼ାମ୍ ବନ ବିଭାଗର ଷ୍ଟାଫ୍ କର୍ମଚାରୀ ମ୍ୟାଡ଼ାମ୍ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ଆମକୁ ଉତ୍ସାହିତ ବି କରିଛନ୍ତି। ଆଉ ଏଇ ଯେ ଯେହେତୁ ଗୋଟେ ଏଇଟା ପରିବେଶ ବୃକ୍ଷରୋପଣ ଗୋଟେ ମହତ କାର୍ଯ୍ୟ, ଗଛଟିଏ ପିଲାଟିଏ, ଏହା ଆମେ ଆଗରୁ ବି ଜାଣିଛନ୍ତି। ଆଉ ଯେହେତୁ ଏଇ ବୃକ୍ଷରୋପଣ, ଜଙ୍ଗଲ କ୍ଷୟ ଏଗୁଡ଼ାକ ଉପରେ ବହୁତ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମେ ଆମ ବିଦ୍ୟାଳୟରେ ବୃକ୍ଷରୋପଣ କରିବା ସହିତ ଆମେ ବାହାର ଜାଗାରେ ମଧ୍ୟ ମୁଁ ପିଲାମାନଙ୍କୁ ଟିମ୍ ନେଇ ବିଭିନ୍ନ ଜାଗାରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟ କରେ। ଅନ୍ୟମାନଙ୍କୁ ନିହାତି ଭାବେ ଏହି ବାର୍ତ୍ତା ଦେବି, ଯେହେତୁ ପ୍ରଦୂଷଣ ପରିବେଶ ହେବା ଯୋଗୁଁ ସବୁଥିରେ ଆମେ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଭୂତଳ ଜଳସ୍ତର ବି କମିଯାଉଛି କେବଳ ଏ ପ୍ରଦୂଷଣ ଯୋଗୁଁ, ଗଛ ପତ୍ର, ଗଛ ଉଦ୍ଭିଦ ବିହୀନ ପୃଥିବୀ ଯୋଗୁଁ, ଏବଂ ସେଇଠି ଗ୍ଲାସିୟର ମଧ୍ୟ ତରଳିଗଲାଣି। ଯେହେତୁ ଏଇ ମାନେ ଉଦ୍ଭିଦ ବିହୀନ ଯୋଗୁଁ ସୂର୍ଯ୍ୟଙ୍କର ଯେଉଁ ସୂର୍ଯ୍ୟରଶ୍ମି ଛିଦ୍ର ଦେଇ ଇଏ ହେଉଛି ଆଉ ଉତ୍ତପ୍ତ ହେଇଯାଉଛି ପୃଥିବୀ। ତେଣୁ ଏହା ଉପରେ ମୁଁ ଏହା ବାର୍ତ୍ତା ଦେଉଛି ଯେ ବୃକ୍ଷରୋପଣ ଏକ ମହତ କାର୍ଯ୍ୟ।
ପିଲାଟିଏ ଗଛଟିଏ ଏ ମାନସ ବୃକ୍ଷ ଆମର ତ ବହୁତ ଉପକାର କରେ, ଆଉ ଅନେକ ଏତେ ଉପକାର କରେ ସେଟା କହିଲେ ବେଶୀ ସମୟ ଲାଗିବ। ଅମ୍ଳଜାନ ପାଇବା ସହିତ ଆମେ ସବୁ ପ୍ରକାର ଧରାପୃଷ୍ଠକୁ ବର୍ଷା ସହିତ ସବୁ କିଛି, ବୃକ୍ଷ ହିଁ ଆମର ଜୀବନ। ଗୋଟିଏ ପଦରେ କହିଲେ ବୃକ୍ଷ ହିଁ ଆମର ଜୀବନ। ଆଉ ଜୀବନ ବଞ୍ଚାଇବା ପାଇଁ ମଣିଷର କ'ଣ ଆବଶ୍ୟକ, ସେ ଯୋଗୁଁ ସେ ବୃକ୍ଷକୁ ହିଁ ବଞ୍ଚାଇବାକୁ ଆଗ ପଡ଼ିବ।